ଆଜି ଶ୍ରାବଣ ମାସର ଶେଷ ସୋମବାର। ଏହି ଶେଷ ସୋମବାର ଆଜି ବହୁତ ଭକ୍ତ ଆସି ମନ୍ଦିରରେ ପହଞ୍ଚିଛନ୍ତି ଏବଂ ପ୍ରଶାସନ ଏହା ପାଇଁ ଜାଗ୍ରତ ଅଛନ୍ତି। ପିଲାମାନେ ସମସ୍ତେ ଠିକ୍ ଅଛନ୍ତି, ପ୍ରସାଦ ସେବନ ସବୁ କରୁଛନ୍ତି, ଶାନ୍ତି ଶୃଙ୍ଖଳା ଅଛନ୍ତି। ଆଉ ବାଇକ୍ ଫାଇକ୍ ସବୁ ଶାନ୍ତି ଶୃଙ୍ଖଳା ଅଛି, କେହି ଗଣ୍ଡଗୋଳ କରୁନାହାନ୍ତି ବା କୌଣସି ପ୍ରକାର ବିଭ୍ରାଟ ନାହିଁ। ସମସ୍ତେ ଅଛନ୍ତି, ସମସ୍ତେ ଠିକରେ ଅଛନ୍ତି। ଏ ବାବଦରେ କେହି ଗଣ୍ଡଗୋଳ କିଛି ହେଉନାହିଁ। ଭକ୍ତ ହଜାର ହଜାର ସଂଖ୍ୟାରେ ଅଛନ୍ତି।
ଶାନ୍ତି ଶୃଙ୍ଖଳାରେ।
ହଁ, ଶାନ୍ତି ଶୃଙ୍ଖଳା ପାଇଁ ସମସ୍ତେ ସଜାଗ ହେଇକି ଅଛନ୍ତି। ପିଲା ଅଛନ୍ତି, ଆମେ ସବୁ ଅଛୁ, ଭକ୍ତମାନେ ବି ସମସ୍ତେ ଶାନ୍ତି ଶୃଙ୍ଖଳା, କୌଣସି ଅଶାନ୍ତି ନାହିଁ।
ସବୁ ଠିକରେ ଦର୍ଶନ କରି ଯାଉଛନ୍ତି।
ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରି ଯାଉଛନ୍ତି।
धबलेश्वर बाबा के बोल, धबलेश्वर बाबा के बोल, धबलेश्वर बाबा के। हर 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 हर।
ଆଜି ଶେଷ ସୋମବାର, ପାଣି ଢାଳିବା ଆଜି ଶେଷ ହେଇଯାଇଛି ଠାକୁରଙ୍କର। ତମର ଭକ୍ତିର ଯେଉଁ ଭକ୍ତମାନେ ଅଛ, ତମର ମନସ୍କାମନା ପୂରଣ ହେବା ପାଇଁ ତମର ଯେଉଁ ଉଦ୍ଦେଶ୍ୟ ଅଛି, ଏ ବିଷୟରେ କ'ଣ ମତାମତ କହିଲେ?
ଆମର ବୋଲବମ୍ ସଂସ୍ଥା ଦୀର୍ଘ 1995 ମସିହାରୁ ଆମର ଗାଁରେ ଆରମ୍ଭ ହୋଇଗଲାଣି। କିନ୍ତୁ ପ୍ରଥମ ଥର ପାଇଁ ମୁଁ ଯାଇଥିଲି 1999 ମସିହାରେ ଆମର ଗଡ଼ଗଡ଼ି ଘାଟରୁ, କଟକ ଗଡ଼ଗଡ଼ି ଘାଟରୁ ଲିଙ୍ଗରାଜ ଟେମ୍ପଲ। ସେଇଠୁ ମୋର ଯାତ୍ରା ଆରମ୍ଭ ହୋଇଛି ଆଉ ଆଜି ପର୍ଯ୍ୟନ୍ତ ମୁଁ ଏଇ କମିଟିର ସଦସ୍ୟ ହେଇକି ରହିଛି। ଆମର କମିଟି ହେଲା ଶ୍ରୀ ଶ୍ରୀ ଧବଳେଶ୍ୱର ମହାଦେବ ବିଜେ ଦୁର୍ଗାଦେବୀ ଠାକୁରାଣୀ, କରଲା, ହିନ୍ଦୋଳ, ଢେଙ୍କାନାଳ। ଆଉ ଆମେ ଏଇ ବୋଲବମ୍ ସଂସ୍ଥାଟି ପୁରା ସୁଚାରୁ ରୂପରେ ସେଇଦିନଠୁ ଆମେ ପାଳନ କରି ଆସୁଛୁ ଏବଂ ଆମର ମନ୍ଦିର କମିଟି ଟ୍ରଷ୍ଟ ଦ୍ୱାରା ଏ ସଂସ୍ଥା ପରିଚାଳିତ ହୁଏ। ଆଉ ଆମର ବହୁତ କାଉଡ଼ି ଭକ୍ତ, କିଏ କାହାର ସବୁ ମାନସିକ ନେଇକି ଯେଉଁ ଭକ୍ତମାନେ ଆମର ବାବାଙ୍କ ପାଖକୁ ଆସନ୍ତି, ସେମାନଙ୍କର ମନସ୍କାମନା ନିହାତି କିଛି କିଛି ପୂର୍ଣ୍ଣ ହେଇଛି। ଏବଂ ବାବା, ମୁଁ ଏତିକି ବାବାଙ୍କୁ ଆମର ନିବେଦନ ବା ଆମର ନିହାତି ରହୁଛି ଗୋଟେ ମାନସିକ ସମସ୍ତଙ୍କର ପୂର୍ଣ୍ଣ ହେଉ, ଏତିକି ମୁଁ କହୁଛି। ଆଉ
ମୋ ନାଁ ଗୁରୁ ସାହୁ। ମୁଁ ଆଜକୁ 25-26 ବର୍ଷ ପୂର୍ବରୁ ବୋଲବମ୍ ଯାତ୍ରା କରି ଆସୁଛି। ଭଗବାନଙ୍କ ଦୟାରୁ ଠାକୁରଙ୍କର ସେବା ମୋତେ ମିଳିଥିବାରୁ ମୁଁ ବହୁତ ଖୁସି। ଆଜକୁ 2 ମାସ ତଳେ ମୋ ଗୋଡ଼ଟି ଭାଙ୍ଗି ଯାଇଥିଲା। ମୁଁ ବୁଧବାର ହାଟକୁ ଯାଉଥିଲି। ଆଗେ ଦେଖିଲି ଗୋଟେ କଣ୍ଟା ଡାଳ ଅଛି। ମୁଁ କଣ୍ଟା ଡାଳକୁ ଦେଖି ବ୍ରେକ୍ଟି ମାରିଦେଲି। ବ୍ରେକ୍ଟି ମାରିଦେବା ସମୟରେ ମୋତେ ଭୋଳା ବାବା ସେଇଠି ଅଟକେଇ ଦେଲେ। କହିଲେ, ତୁ ଆଉ ଯାହାନି, ଆଗକୁ ଗଲେ ତୋ ଜୀବନ ଯିବ। ସେଇଥିପାଇଁ ଭୋଳା ବାବା ମୋତେ ରକ୍ଷା କରିଛି। ଆଉ 2 ମାସ ଭିତରେ ମୋତେ ଚଲେଇବାକୁ ଭୋଳା ବାବା ଆଣିଛନ୍ତି। ତାଙ୍କ ତ ଅପାର କରୁଣା। ଓ ଧବଳେଶ୍ୱର ବାବା କେ।
ତମର ଠାକୁରଙ୍କର ବହୁତ ଭକ୍ତି ଅଛି, ସେଇଥିପାଇଁ ସେଇ ବିଶ୍ୱାସରେ ତମେ ଆଜି ବଞ୍ଚି ଯାଇଛ ନା କ'ଣ?
ମୋତେ ଧବଳେଶ୍ୱର ବାବା ମୋ ପଛେ ପଛେ ସବୁବେଳେ ଅଛନ୍ତି। ମୁଁ ତାକୁ ବି ବହୁତ ମାନେ ଧବଳେଶ୍ୱର ବାବାକୁ। ସିଏ ଆଜି ଅଛନ୍ତି ବୋଲି ମୁଁ ଆଜି 2 ମାସ ଭିତରେ ଚାଲିପାରିଲି। ଆଉ ମୋ